ଚନ୍ଦନ ଯାତ୍ରା ସରିଲା, ବଡ଼ଶଙ୍ଖ କେନାଲରେ ଭାସୁଛି ମେଢ଼,କୁକୁଡ଼ା ପର, ଅନ୍ତନାଳି, ବିଭିନ୍ନ ଆବର୍ଜନା। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ରମ୍ଭା ଚନ୍ଦନ ଯାତ୍ରା ପ୍ରତିବର୍ଷ ପରି ଦକ୍ଷିଣ ବର୍ଷ ଯେନତେନ ପ୍ରକାରେ ସରିଯାଇଛି। ହେଲେ ସହର ବଜାର, ସାହିବସ୍ତି ବିଭିନ୍ନ ସ୍ଥାନର କୁକୁଡ଼ା ପର, ମଲା ମାଛ ଏବଂ ମେଢ଼ ଭାସୁଥିବାର ଦେଖିବାକୁ ମିଳିଛି ସ୍ଥାନୀୟ ମଶାଣି ନିକଟସ୍ଥ ବଡ଼ ଶଙ୍ଖରେ। ଏହାଫଳରେ ପାଣିର ଅବସ୍ଥା କହିଲେ ନ ସରେ। ପାଣି ପଚି ସଢ଼ି କଳା ପଡ଼ି ଦୁର୍ଗନ୍ଧ ହେଉଛି। ଏହି ରାସ୍ତା ଦେଇ ତୃଣମୂଳ ସ୍ତରରୁ ଉଚ୍ଚସ୍ତର ବ୍ୟକ୍ତିମାନେ ଦିବାରାତ୍ର ଯାତାୟାତ କରୁଥିବା ବେଳେ ଏହି ଦକ୍ଷିଣେଶ୍ୱର ମନ୍ଦିରକୁ ଗଲାବେଳେ ଉପରୋକ୍ତ ସ୍ଥାନ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ବିଭିନ୍ନ ସମୟରେ କେନାଲର କୌଣସି ସୁରକ୍ଷା ବ୍ୟବସ୍ଥା ନଥିବା କାରଣରୁ ଅସାମାଜିକ ତଥା ନିଶା ସେବନ ବ୍ୟକ୍ତି ନିର୍ବିଘ୍ନରେ ଯାତାୟାତ କରୁଥିବା ଲକ୍ଷ୍ୟ କରାଯାଇଛି। ପ୍ରଶାସନ ଉପରୋକ୍ତ ସମସ୍ୟା, ଅବସ୍ଥା, ବ୍ୟବସ୍ଥା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ ମଧ୍ୟ କାର୍ଯ୍ୟକାରିତାରେ ଶିଥିଳତା କାହିଁକି ନା କୌଣସି ସଲାସୁତୁରାରେ ଅଟକି ରହିଥିବା ସାଧାରଣରେ କୁହାକୁହି ହେଉଛନ୍ତି। Bureau report, IJP news.